ମହାରାଷ୍ଟ୍ରରେ କିଛି ହଲଚଲ ହେବ କି? ମହାରାଷ୍ଟ୍ର ରାଜନୀତି ଗୋଟେ ନୂଆ ଦିଗକୁ ଯିବ କି? ଏଭଳି କିଛି ଆଭାସ ମିଳିବାରେ ଲାଗିଛି। ଏକ ପୁରସ୍କାର ଉତ୍ସବରେ ମହାଦଜୀ ସିନ୍ଦେ ରାଷ୍ଟ୍ରୀୟ ଗୌରବ ପୁରସ୍କାର ପାଇଛନ୍ତି ଏକନାଥ ସିନ୍ଦେ। ତାଙ୍କୁ ପୁରସ୍କୃତ କରିଛନ୍ତି ଏନ୍ସିପିର ଯିଏ ପ୍ରତିଷ୍ଠାତା ଥିଲେ, ଦେଶର ଏକ ମହାନ ବ୍ୟକ୍ତି ଶରଦ ପାୱାର। ଶରଦ ପାୱାର ଯେତେବେଳେ ତାଙ୍କୁ ପୁରସ୍କୃତ କଲେ, ତା ପରଠାରୁ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ଉଦ୍ଧବ ସେନା ଗୁଟ ୟୁବିଟି, ଯିଏ ମହାବିକାଶ ଅଗାଡ଼ିର ପ୍ରମୁଖ ସହଯୋଗୀ, ସିଏ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାକୁ ସେ ଦୁର୍ଭାଗ୍ୟ ବୋଲି କହିଛନ୍ତି ଯେ ଶରଦ ପାୱାର ଭଳି ଲୋକ ଜଣେ ବିଶ୍ୱାସଘାତକ ଲୋକକୁ ପୁରସ୍କୃତ କରିଛନ୍ତି। ଉଦ୍ଧବ ଗୁଟର ଯେ ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏକନାଥ ସିନ୍ଦେ ଏହାକୁ କିଣିକି ପାଇଛନ୍ତି। ଶରଦ ପାୱାର ଏକନାଥ ସିନ୍ଦେକୁ ପୁରସ୍କାର କରିନାହାନ୍ତି, ସେ ଅମିତ ଶାହକୁ ପୁରସ୍କୃତ କରିଛନ୍ତି। ଏବଂ ଉଦ୍ଧବ ଗୁଟର ଆଉ ଜଣେ ସାଂସଦ ପ୍ରିୟଙ୍କା ଚତୁର୍ବେଦୀ, ସେ କହିଛନ୍ତି, ଜଣେ ବିଶ୍ୱାସଘାତକ, ଜଣେ ଗଦ୍ଦାରକୁ ଶରଦ ପାୱାର କିପରି ଭାବରେ ପୁରସ୍କୃତ କଲେ, ଯିଏ ଶିବସେନାକୁ, ଯିଏ ମହାରାଷ୍ଟ୍ର ଅସ୍ମିତାକୁ ନଷ୍ଟ କରିଛି, ପିଠୁ ପଛପଟୁ ଛୁରୀ ମାରିଛି, ଏଭଳି ଜଣେ ବିଶ୍ୱାସଘାତକ ଲୋକକୁ ଶରଦ ପାୱାର ପୁରସ୍କୃତ କରିବା ଏହା ଠିକ୍ ହେଲା ନାହିଁ। ଏହା ଆମ ଗଠବନ୍ଧନର ଗୋଟେ ବ୍ୟତିକ୍ରମ ଅଟେ। ଏବଂ ଉଦ୍ଧବ ଠାକରେ ମଧ୍ୟ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ସିଏ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏପଟରେ ସିନ୍ଦେ ଗୁଟର ସାଂସଦ ବି କହିଛନ୍ତି, ସିଏ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଶରଦ ପାୱାର ଜଣେ ମହାନ ବ୍ୟକ୍ତିତ୍ୱ, ଏକନାଥ ସିନ୍ଦେ ମଧ୍ୟ ମହାରାଷ୍ଟ୍ର ପାଇଁ ଜଣେ ମହାନ ବ୍ୟକ୍ତି, ଦୁଇ ଜଣଙ୍କ ଗୋଟିଏ ଷ୍ଟେଜ୍ ରହିବା ଏହା ଗୋଟେ ପ୍ରଶଂସନୀୟ କଥା ଏବଂ ଶରଦ ପାୱାର ଏକନାଥ ସିନ୍ଦେକୁ ପୁରସ୍କୃତ କରିବାରେ କିଛି ଅସୁବିଧା ନାହିଁ। ଏବଂ ସଞ୍ଜୟ ରାଉତ ଯେଉଁଭଳି ବୟାନ ଦେଉଛନ୍ତି, ସିଏ ବିଧାନସଭାରେ ଯେଉଁଭଳି ଶୋଚନୀୟ ପରାଜୟ ହେଲେ, ସେ ବହୁତ ଡିପ୍ରେସନକୁ ପଳାଇଛନ୍ତି। ଏବଂ ଶରଦ ପାୱାର ତାଙ୍କ ଗୋଷ୍ଠୀରୁ ମଧ୍ୟ ତାଙ୍କ ସାଂସଦ କହିଛନ୍ତି ଯେ ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଏହି ଆୟୋଜନ ଗୋଟେ ଅନୁଷ୍ଠାନ କରୁଥିଲା, ସେଠି ଶରଦ ପାୱାରଙ୍କୁ ଚିଫ୍ ଗେଷ୍ଟ କରାଯାଇଥିଲା, ଏହାକୁ ରାଜନୀତିକରଣ ନ କରାଯାଉ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛି। ଭାରତୀୟ ଜନତା ପାର୍ଟି ମଧ୍ୟ କହିଛନ୍ତି ଯେ ଯାହା ଜଣାପଡ଼ୁଛି, ଶରଦ ପାୱାର ମହାବିକାଶ ଅଗଡ଼ିରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଏଭଳି ବୟାନ ଆସିଲା ପରେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ବଲ ଗୋଟେ ହଲଚଲ ଦେଖିବାକୁ ମିଳୁଛି। ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଆଗକୁ କେତେବେଳେ କ'ଣ ହେବ କେହି ଜାଣିପାରୁନାହାନ୍ତି। କାରଣ ଶରଦ ପାୱାର ସେଇ ମଞ୍ଚରେ ଏକନାଥ ସିନ୍ଦେକୁ ପ୍ରଶଂସା କରିଛନ୍ତି ଯେ ଏକନାଥ ସିନ୍ଦେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମହାରାଷ୍ଟ୍ର ପାଇଁ ଭଲ କାମ କରିଛନ୍ତି। ଏବଂ ଏକନାଥ ସିନ୍ଦେ ବି ଶରଦ ପାୱାରଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କ୍ରିକେଟରେ ଯେମିତି ସ୍ପିନ୍ର ଯାଦୁଗରରେ ବ୍ୟାଟ୍ସମ୍ୟାନ୍ କ୍ଲିନ୍ ବୋଲ୍ଡ ହୋଇଯାଆନ୍ତି, ସେହିପରି ଶରଦ ପାୱାର ରାଜନୀତିରେ ସେଇଭଳି ଜଣେ ବୋଲର। କିନ୍ତୁ ମୋ ଉପରକୁ କେବେ ବି ସେ ଗୁଗୁଲି ପକାଇ ନାହାନ୍ତି କି ଫିଙ୍ଗି ନାହାନ୍ତି ଏବଂ ଶରଦ ପାୱାର ମୋତେ ସବୁବେଳେ ଫୋନ୍ କରନ୍ତି ଏବଂ ତାଙ୍କ ମୋ ଭିତରେ ବହୁତ ଭଲ ସମ୍ପର୍କ ଅଛି। ଏବେ ଆସିବା ମହାରାଷ୍ଟ୍ରରେ ଚାଲିଛି କ'ଣ ଯେ ଉଦ୍ଧବ ଠାକରେ, ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ହେଲା ପରେ ଉଦ୍ଧବ ଠାକରେ ମଧ୍ୟ ଦେବେନ୍ଦ୍ର ଫଡ଼ନାଭିସକୁ ଦେଖା ସାକ୍ଷାତ କରିଛନ୍ତି। ଉଦ୍ଧବ ଠାକରେଙ୍କ ନେତା ମଧ୍ୟ ଦେବେନ୍ଦ୍ର ଫଡ଼ନାଭିସକୁ କେତେଥର ଦେଖା ସାକ୍ଷାତ କଲେଣି। ଉଦ୍ଧବ ଠାକରେ ଦେବେନ୍ଦ୍ର ଫଡ଼ନାଭିସକୁ ପ୍ରଶଂସା ବି କରୁଛନ୍ତି। ସେଠୁ ମଧ୍ୟ ଖବର ଆସୁଥିଲା ଯେ ଉଦ୍ଧବ ଠାକରେ ଏପରି ଭାବରେ ଦେବେନ୍ଦ୍ର ଫଡ଼ନାଭିସକୁ ତାଙ୍କ ନେତାମାନେ ଦେଖା କରିବା, କ'ଣ ଆଗକୁ କି ରଣନୀତି କରୁଛନ୍ତି ଉଦ୍ଧବ ଠାକରେ ଗୁଟ। ଏବଂ ଆପଣ ଜାଣିଥିବେ, ଏନ୍ସିପିର ଯିଏ ଶରଦ ପାୱାରଙ୍କ ପୁତୁରା ଯିଏ ଅଜିତ ପାୱାର, ତାଙ୍କ ଗୁଟ, ସିଏ ବି ଚାହୁଁଛନ୍ତି ଶରଦ ପାୱାର ଆମ ପାଖକୁ ପଳେଇ ଆସନ୍ତୁ। ସିଏ ବି ଗୋଟେ ଚେଷ୍ଟା ଚଲେଇଥିଲେ। ଏବଂ ମହାବିକାଶ ଅଗାଡ଼ିରେ ବର୍ତ୍ତମାନ କିଛି ଠିକ୍ଠାକ୍ ଚାଲିନାହିଁ ସତ, କିନ୍ତୁ ମହାୟୁତି ମେଣ୍ଟରେ ସେଠି ମଧ୍ୟ ଠିକ୍ଠାକ୍ ଚାଲିନାହିଁ। ସେଠାରେ ମଧ୍ୟ ଯାହା ଶୁଣାଯାଉଛି, ଦେବେନ୍ଦ୍ର ଫଡ଼ନାଭିସ୍ ମୁଖ୍ୟମନ୍ତ୍ରୀ ହେଲା ପରେ ଯେତେବେଳେ ଏକନାଥ ସିନ୍ଦେକୁ ଉପମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ସିଏ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ, ସେ ଅସନ୍ତୋଷରେ ଥିଲେ। ଏବଂ ଯାହା ଶୁଣାଯାଉଛି, ଏବେ ଯେଉଁ କ୍ୟାବିନେଟ୍ ବୈଠକ ହେଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକନାଥ ସିନ୍ଦେ ଗୋଟିଏ ଦୁଇଟି ମିଟିଂରେ ଆଟେଣ୍ଡ କରୁନାହାନ୍ତି ଏବଂ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏକନାଥ ସିନ୍ଦେକୁ ବି ପଚରା ଯାଉନାହିଁ। ଏବଂ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡ଼ନାଭିସ୍ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ତାଙ୍କ ଭିତରେ ବର୍ତ୍ତମାନ ସରକାରୀ ବ୍ୟବସ୍ଥାରେ ଠିକ୍ଠାକ୍ ଚାଲୁନାହିଁ।
ଦେବେନ୍ଦ୍ର ଫଡନାଭିସ ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ଯେଉଁ ଦେଖା ସାକ୍ଷାତ ଏବଂ ଉଦ୍ଧବ ଠାକରେଙ୍କର ନେତାମାନେ ଯେଉଁ ଦେବେନ୍ଦ୍ର ଫଡନାଭିସକୁ ଦେଖା କରୁଛନ୍ତି, ସେଥିରେ କାଳେ ଏକନାଥ ସିନ୍ଦେ ମଧ୍ୟ ଖପା ଅଛନ୍ତି। ଏକନାଥ ସିନ୍ଦେ ମଧ୍ୟ ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି। ସିଏ ମଧ୍ୟ ନିଜେ ତାଙ୍କ ନେତାମାନେ ଆଲୋଚନା କରୁଛନ୍ତି, ଆମେ ଯାହା ପାଖରୁ ଛାଡ଼ିକି ଆସିଲୁ, ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲୁ, ଭାରତୀୟ ଜନତା ପାର୍ଟିର ନେତାମାନେ କିପରି ଭାବରେ ଉଦ୍ଧବ ଠାକରେଙ୍କ ନେତାମାନଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ତାହା ମଧ୍ୟ ଗୋଟେ କେମ୍ ପଶିଯାଇଛି। ତେଣୁ ମହାରାଷ୍ଟ୍ରରେ ବର୍ତ୍ତମାନ ମହାୟୁତି ମେଣ୍ଟ ଏବଂ ମହାବିକାଶ ଅଗାଡ଼ି ତାଙ୍କ ଭିତରେ ଥିବା ଯେଉଁ ସହଯୋଗୀ ଦଳମାନେ ତାଙ୍କ ତାଙ୍କ ଭିତରେ ଠିକ୍ରେ ଚାଲୁନାହିଁ। ମହାବିକାଶ ଅଗାଡ଼ିରେ ବର୍ତ୍ତମାନ ଉଦ୍ଧବ ଠାକରେ ଗୁଟ ଏବଂ ଶରଦ ପାୱାର ଗୁଟ ମଧ୍ୟ ଠିକ୍ଠାକ୍ ପଡ଼ୁନାହିଁ। ଉଦ୍ଧବ ଠାକରେ ଗୁଟ ଏବଂ କଂଗ୍ରେସ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। କାରଣ ଉଦ୍ଧବ ଠାକରେ କହିଛନ୍ତି, ବିଗତ କିଛି ଦିନ ତଳେ, ନିର୍ବାଚନ ପରେ କିଛି ଦିନ ତଳେ କହିଛନ୍ତି, ଆମେ କଂଗ୍ରେସ ସହିତ ଆଗକୁ ମେଣ୍ଟ କରିବୁ ନାହିଁ, ଆମେ ତା ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ଯେଉଁ ସବୁ ମ୍ୟୁନିସିପାଲିଟି ନିର୍ବାଚନ ହେବ, ତାହା ମଧ୍ୟ ଆମେ ଆଗକୁ ସ୍ପଷ୍ଟ କରିବୁ। କେଉଁଠି ନା କେଉଁଠି ଉଦ୍ଧବ ଠାକରେ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଏବଂ ଏପଟେ ମହାୟୁତି ମେଣ୍ଟରେ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସ ଓ ଏକନାଥ ସିନ୍ଦେଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେଲା ପରେ ଏକନାଥ ସିନ୍ଦେ ବର୍ତ୍ତମାନ ଅସନ୍ତୋଷରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚାହୁଁଛି ଯେ ଏକନାଥ ସିନ୍ଦେକୁ ସବୁବେଳେ ପାଖରେ ରଖିବା ପାଇଁ, କାରଣ ଏକନାଥ ସିନ୍ଦେ ପାଖରେ ସାତଟି ସାଂସଦ ସିଟ୍ ଅଛି। ଏପଟେ ଶରଦ ପାୱାରଙ୍କ ପାଖରେ ମଧ୍ୟ 8 ଜଣ ସାଂସଦ ଅଛନ୍ତି। ତେଣୁ ମହାରାଷ୍ଟ୍ରରେ ଆଗକୁ କିପରି ଭାବରେ କ'ଣ ହେବାକୁ ଯାଉଛି, ଶରଦ ପାୱାର କାହା ଉପରେ ଗୁଗୁଲି ଫୋପାଡ଼ୁଛନ୍ତି, ଶରଦ ପାୱାର କାହାକୁ ଝଟକା ଦେବେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ନା ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟିକୁ ଝଟକା ଦେବେ, ନା ଏକନାଥ ସିନ୍ଦେ ବର୍ତ୍ତମାନ ଶରଦ ପାୱାରଙ୍କ ସହିତ ପାଖେଇବାର ଆଉ କିଛି କାରଣ ଅଛି କି ତା ମଧ୍ୟରେ, ତା ଆଗକୁ କିଛି ଦିନ ପରେ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।